ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ଅଞ୍ଚଳରେ କେଉଁ ନାଟକ ମଞ୍ଚସ୍ଥ କରୁଛି। ପ୍ରଥମେ ଆସନ୍ତୁ ଜାଣିବା ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲ ବିଷୟରେ। ଯାତ୍ରା ରଙ୍ଗମହଲ ଆଜି ମଲ୍ଲିପଶି ସୋମପାଟଣା କେନ୍ଦୁଝରରେ। ଆଜି ଯାତ୍ରା ରଙ୍ଗମହଲ ମଲ୍ଲିପଶି ସୋମପାଟଣା କେନ୍ଦୁଝରରେ ତାର ପ୍ରଥମ ଅଭିନୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଯାତ୍ରା ରଙ୍ଗମହଲର ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କୋହିକା ମାଇନ୍ସ ଯାଜପୁରରେ ଆଜି ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ଯୁଗାନ୍ତକାରୀ ସମସ୍ୟା ବହୁଳ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ସିରିଏଲ ଅଭିନେତା ଚନ୍ଦନଙ୍କ ଦ୍ୱାରା ଅଭିନୀତ ଚଳିତ ବର୍ଷର ଯୁଗାନ୍ତକାରୀ ସମସ୍ୟା ବହୁଳ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ହେଉଛି ବରଷା ରାତିକୁ ଭରସା ନାହିଁ। ସିରିଏଲ ଅଭିନେତା ଚନ୍ଦନ, ଜୋଲିଉଡର ଚୁଲବୁଲି ନାୟିକା ଜୁଲି ପଣ୍ଡା, ବରିଷ୍ଠ ଅଭିନେତା ରମାକାନ୍ତ ରାଉତ, ଯୁବ ଖଳନାୟକ ହରେନ୍ଦ୍ର ଜେନା ଓରଫ କୁନା, ଏଇମାନଙ୍କୁ ନେଇ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆସନ୍ତୁ ଯାତ୍ରା କେନ୍ଦ୍ର ଦର୍ଶକମାନେ, ଏହି ଦୁଇଟି ସ୍ଥାନରେ ଯାତ୍ରା ରଙ୍ଗମହଲ ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକକୁ ଉପଭୋଗ କରନ୍ତୁ। ନାଟକର ଭଲ ମନ୍ଦ ଭୁଲ ତ୍ରୁଟିକୁ ଆପଣମାନେ ଆମ ମାଧ୍ୟମରେ ମତାମତ ଦେଇ ସେମାନଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଆଉ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ନିୟମିତ ଭାବେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଯାତ୍ରା ଜଗତର ଟିକିନିଖି ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକିଏ କଥାକୁ ନିୟମିତ ଭାବରେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯାତ୍ରା ଜଗତର ସୁବିଧା ଅସୁବିଧା, ଭଲ ମନ୍ଦ, ସମାଜ ଉପରେ ତାର ପ୍ରଭାବ, ଏସବୁ ବିଷୟରେ ମତାମତ ଦେବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ମନୋରଞ୍ଜନର ଏକ ବଳିଷ୍ଠ ମାଧ୍ୟମ ହେଉଛି ଯାତ୍ରା। ତେଣୁ ଯାତ୍ରା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ ଟିକିଏ କଥାକୁ ନିୟମିତ ଭାବେ ଦେଖନ୍ତୁ। ଆଜି ପାଇଁ ଯାତ୍ରା ସମାଚାର ଏତିକି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।